ନମସ୍କାର, ମୁଁ ବନ୍ଦିତା। ରୁଷିଆ ୟୁକ୍ରେନ ଯୁଦ୍ଧକୁ ନେଇ ବଡ଼ ଖବର। ୟୁକ୍ରେନ ବିରୋଧରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ପଡ଼ୋଶୀ ଦେଶ ବେଲାରୁଷ ସହ ଏକ ବଡ଼ ଡିଲ୍ କରିଛନ୍ତି। ଏହି ଡିଲ୍ ଆଧାରରେ ରୁଷିଆ ଜୁଲାଇ ପର୍ଯ୍ୟନ୍ତ ବେଲାରୁଷ ସୀମାରେ ଟାକ୍ଟିକାଲ ପରମାଣୁ ଅସ୍ତ୍ର ରଖିବ। ରାଷ୍ଟ୍ରପତି ପୁତିନ ଏହି ସୂଚନା ଦେଇ କହିଛନ୍ତି ଯେ ବେଲାରୁଷ ସହ ଏହି ଡିଲ୍ ପରମାଣୁ ଅପ୍ରସାର ଚୁକ୍ତିର ଉଲ୍ଲଂଘନ ନୁହେଁ। ଆମେରିକା ଦୀର୍ଘ ଦଶକ ହେବ ତାର ୟୁରୋପୀୟ ସହଯୋଗୀ ଦେଶର ସୀମାରେ ପାରିବ, ସେ ନେଇକି ସେନା ସୈନ୍ୟମାନଙ୍କୁ ବୁଝେଇ ପାରିବେ। ଯେଉଁପରି ଭାବରେ ଭୟାବହତା ନଜରକୁ ଆସୁଛି।
ଯେଉଁ ପ୍ଲାନିଂ କରିଛନ୍ତି, ଯେଉଁ ହିସାବରେ ଡିଲ୍ କରିଛନ୍ତି ବେଲାରୁଷ ସହ ଟାକ୍ଟିକାଲ ପରମାଣୁ ବୋମା ରଖିବା ନେଇକି, ଆପଣଙ୍କୁ କଣ ଲାଗୁଛି? ସିଧାସଳଖ ଇଙ୍ଗିତ କିମ୍ବା ଚ୍ୟାଲେଞ୍ଜ ଦେଉଛନ୍ତି ଆମେରିକାକୁ?
ଦେଖନ୍ତୁ, ଆମେ ବାରମ୍ବାର ଗତ 13 ମାସ ଧରି ଦେଖି ଆସିଛେ କି କିଭଳି ଭାବରେ ଏବଂ କୋଉ କୋଉ ମୁହୂର୍ତ୍ତରେ, କୋଉ କୋଉ ସମୟରେ ରୁଷିଆ ତରଫରୁ ନ୍ୟୁକ୍ଲିୟର ଆର୍ମସ ୟୁଜ କରିବାର ଯୋଉ ଧମକ ଦିଆଯାଇଛି। ଆପଣ ଦେଖିଥିବେ କାଲିନଗ୍ରାଡରେ କେତେବେଳେ ଯୋଉ ବାଲିଷ୍ଟିକ ମିସାଇଲ କୁ ମୁତୟନ କରିବାର ମଧ୍ୟ କଥା ମଝିରେ ଦେଖିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଫାଷ୍ଟ ଟ୍ରାକ୍ କରିକି ଆସନ୍ତୁ ବର୍ତ୍ତମାନର ଘଟଣାକୁ, ଏବଂ ଯୋଉ ଘଟଣାଟି ବର୍ତ୍ତମାନ ନିଶ୍ଚୟ ଭାବରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯୁଦ୍ଧର ଭବିଷ୍ୟତ ଏବଂ ନ୍ୟୁକ୍ଲିୟର ୱେପନ୍ସର ୟୁଜ ଉପରେ। କିନ୍ତୁ କଥା ହଉଛି ଯେ ତା ସହିତ ତାର ପୃଷ୍ଠଭୂମିକୁ ମଧ୍ୟ ଯିବାକୁ ପଡିବ। କଣ ପାଇଁ ରୁଷିଆର ରାଷ୍ଟ୍ରପତିଙ୍କୁ ଏଭଳି ଧମକ ଦେବା ପାଇଁ ବା ଯେଭଳି ଭାବରେ ଜଷ୍ଟିଫିକେସନ ଦେଇଛନ୍ତି କି ଆମେରିକା ତରଫରୁ ଯଦି ନାଟୋ ରାଷ୍ଟ୍ରଭୁକ୍ତ ସଦସ୍ୟ ମାନଙ୍କରେ ଅନେକ ଜାଗାରେ ନ୍ୟୁକ୍ଲିୟର ଅସ୍ତ୍ରଶସ୍ତ୍ରକୁ ମୁତୟନ ରଖାଯାଇଛି, ଯଦି ସେଇଟା ଠିକ ହେଲା ତାହେଲେ ଏଇଟା କୌଣସି ପ୍ରକାର ଭୁଲ ହେବନି। କଥା ହଉଛି ଯେ ଆପଣ ସେ ପରିପ୍ରେକ୍ଷୀରେ ବା ନାଟୋର ସେଇ ଯୋଉ ପ୍ରକାରର ନ୍ୟୁକ୍ଲିୟର ୱେପନ୍ସ ମୁତୟନ କରାଯାଇଥିଲା, ତାକୁ ଆପଣ କୋଲ୍ଡ ୱାର ବା ଶୀତଳ ଯୁଦ୍ଧ ପରିପ୍ରେକ୍ଷୀରେ ଦେଖିବା ପାଇଁ ପଡିବ। ଯଦିଓ ତା ପରବର୍ତ୍ତୀ ସମୟରେ ହୁଏତ ସମ୍ପୂର୍ଣ୍ଣ ଭାବରେ ଯଦି ନ୍ୟୁକ୍ଲିୟର ଆର୍ସେନାଲକୁ ଧ୍ୱଂସ କରାଯାଇଥାନ୍ତା, ତାହେଲେ ହୁଏତ ଗୋଟେ ପ୍ରକାର ପରମାଣୁ ଯୁଦ୍ଧର ଯୋଉ ଭୟରୁ ବିଶ୍ୱ ବର୍ତ୍ତମାନ ଗୋଟେ ପ୍ରକାର ଆଶ୍ୱସ୍ତି ଥାନ୍ତା। କିନ୍ତୁ କଥା ହଉଛି କଣ ପାଇଁ ରାଷ୍ଟ୍ରପତି ପୁଟିନ ଏଭଳି ଧମକ ଦେଇଛନ୍ତି ବା ମୁତୟନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ଜୁଲାଇ ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ଷମ ହେଇପାରେ। କଥା ହଉଛି ଦେଖନ୍ତୁ, ଆପଣ ଯଦି ଆମେ ଦେଖିବା ଯେ ଯୁଦ୍ଧରେ ଯେହେତୁ ରୁଷିଆ ତରଫରୁ ବା ରୁଷିଆର ଗୋଟେ ପ୍ରକାରର ଏତେ ବଡ ରାଷ୍ଟ୍ର ହେଲେ ମଧ୍ୟ ବା ଏତେ ବଡ ସାମରିକ ଦୃଷ୍ଟିକୋଣରୁ ରାଷ୍ଟ୍ର ହେଲେ ମଧ୍ୟ ତାଙ୍କୁ ଯେଭଳି ଭାବରେ ସଫଳତା ମିଳିବା କଥା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ସେଭଳି ଘଟି ନାହିଁ। ଯେତେ ପ୍ରକାରର ଆପଣ ଦେଖନ୍ତୁ, ସମସ୍ତ ପ୍ରକାର ଆଇସିସି ର ମଧ୍ୟ ଯୋଉ ପ୍ରକାରର ବା ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟର ଯେଭଳି ଭାବରେ ନିର୍ଦ୍ଦେଶନାମା ୱାରେଣ୍ଟ ଆସିଛି ଆରେଷ୍ଟ କରିବା ପାଇଁ, ସେ ସବୁ ଘଟି ନଥାନ୍ତା ଯଦି ଯୁଦ୍ଧର ପ୍ରଥମ 15 ଦିନ ମଧ୍ୟରେ ଯାହା ରାଷ୍ଟ୍ରପତି ପୁଟିନଙ୍କର ଉଦ୍ଦେଶ୍ୟ ଥିଲା, ହୁଏତ ମାର୍ଚ୍ଚ 2022 ପୂର୍ବ ପରେ ସେମାନେ ହୁଏତ ଯୁଦ୍ଧକୁ ଶେଷ କରିପାରିଥାନ୍ତେ। କିନ୍ତୁ ଯୋଉ ପ୍ରକାରର ଗୋଟେ ସମର୍ଥନ ବା ଗୋଟେ ଯୋଉ ସମର୍ଥନକୁ ରୁଷ ତରଫରୁ ହୁଏତ ଅଣ୍ଡର ଏଷ୍ଟିମେଟ କରାଯାଇଥିଲା ପାଶ୍ଚାତ୍ୟ ରାଷ୍ଟ୍ର ମାନଙ୍କ ତରଫରୁ, ସେ ଯୋଉ ଯେଭଳି ଭାବରେ ସମର୍ଥନ ୟୁକ୍ରେନ କୁ ମିଳିଲା ଏବଂ ୟୁକ୍ରେନ ଧୀରେ ଧୀରେ ନିଜକୁ ଗୋଟେ ଶକ୍ତିଶାଳୀ ବା ମୁକାବିଲା କରିବାର ସ୍ଥିତିରେ ରହିଲା ଏବଂ ଆଜିର ଯୋଉ ସ୍ଥିତି ହେଇଛି, ଯୋଉଠି କି ବାଖମୁଟ ବର୍ତ୍ତମାନ ଗୋଟେ ପ୍ରକାରର ୟୁକ୍ରେନ ନଛୋଡ ବନ୍ଧା ଭଳି ପରିସ୍ଥିତିରେ ଅଛି ଏବଂ କୌଣସି ପରିସ୍ଥିତିରେ ବାଖମୁଟକୁ ରୁଷିଆ ହାତକୁ ଟେକିଦେବା ପାଇଁ ୟୁକ୍ରେନ ପ୍ରସ୍ତୁତ ନାହିଁ। ଏବଂ କୁହାଯାଉଛି ଯେ ୱାଗନର ଯୋଉ ପ୍ରାଇଭେଟ ମିଲିସିଆ, ଯିଏକି ରୁଷିଆନ ସେନାକୁ ସମର୍ଥନ କରି ଯୁଦ୍ଧରେ ଅଗ୍ରଭାଗରେ ଥିଲେ, ସେମାନେ ବହୁତ ମୂଲ୍ୟ ବା ବହୁତ ସଂଖ୍ୟାରେ ସେମାନଙ୍କର ସେନା ମୃତ୍ୟୁ ମୁଖରେ ପଡିଲେଣି ଏବଂ ତାର ଗୋଟେ ପ୍ରକାରର ନେଗେଟିଭ ଇମ୍ପାକ୍ଟ ହୁଏତ ରୁଷିଆର ସେନା ଉପରେ ଆସିଯାଇପାରେ। ଏବଂ ଏ ଯୋଉ ମୋମେଣ୍ଟମ, ଯଦି ବାଖମୁଟରେ କୌଣସି ପରିସ୍ଥିତିରେ ୟୁକ୍ରେନ ବାଖମୁଟକୁ ବଞ୍ଚେଇବାର ସକ୍ଷମ ହୁଏ ଏବଂ କୁହାଯାଉଛି କି ୟୁକ୍ରେନ ତରଫରୁ ହୁଏତ କାଉଣ୍ଟର ଅଫେନ୍ସିଭ ର ମଧ୍ୟ କୌଣସି ପ୍ରକାର ଆରମ୍ଭ କରାଯାଇପାରେ, ଏଭଳି ଘଟଣା ହେଲେ ଏଇଟା ରାଷ୍ଟ୍ରପତି ପୁଟିନଙ୍କର ଯୋଉ ଗୋଟେ ପ୍ରକାରର ଯୋଉ ପ୍ରକାର ତାଙ୍କର ଟାର୍ଗେଟ ଅଛି ବା ତାଙ୍କର ଯୋଉ ପାୱାର କଣ୍ଟ୍ରୋଲ ବା ଯେଭଳି ଭାବରେ ସେ କ୍ଷମତାକୁ ନିଜ ହାତରେ ରଖିଛନ୍ତି, ସେଇଟା ହୁଏତ ନିଶ୍ଚୟ ଭାବରେ ଦୁର୍ବଳ ହେଇଯିବ। ଏବଂ ସେଇ ପରିପ୍ରେକ୍ଷୀରେ ଏଇଟା ଗୋଟେ ପୋଶ୍ଚର, ଯୋଉ ପୋଶ୍ଚରରେ ସେ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କୁ ଧମକ ଦେବା ପାଇଁ ଚେଷ୍ଟା କରିଛନ୍ତି କି ଯଦି କୌଣସି ପରିସ୍ଥିତିରେ ରୁଷିଆ ଉପରେ ଆକ୍ରମଣ ବା ରୁଷିଆର କୌଣସି ପ୍ରକାରର ବ୍ୟାକଫୁଟ ରହିବାକୁ ପଡିବ, ହୁଏତ ସେଇ ପରିପ୍ରେକ୍ଷୀରେ ବେଲାରୁଷ ତରଫରୁ ଆକ୍ରମଣ କରାଯିବାର ସମ୍ଭାବନା ଅଛି। କିନ୍ତୁ କଥା ହଉଛି
ଏଇ ସମାନ ସମ୍ଭାବନା କିଛି ମାସ ପୂର୍ବରୁ ମଧ୍ୟ ମୁଣ୍ଡ ଟେକିଥିଲା, ଯେତେବେଳେ କୁହାଗଲା କି ପୁତିନ ସରେଣ୍ଡର କରିବେ ନାହିଁ, ପୁତିନ କୌଣସିଥିରେ ଯଦି ତାଙ୍କ ସ୍ୱାର୍ଥକୁ ଆଞ୍ଚ ଆସିଲା ଭଳିଆ କଥା ହେବ ତାହେଲେ ସେ ସିଧାସଳଖ ଯିବେ ପରମାଣୁ ଆଟାକ୍ କରିବା ପାଇଁ। ଏବଂ ହୁଏତ ଏଇ ଗେମ୍ରେ ଆଉ ଟିକେ ସ୍ଥିର ନିଶ୍ଚିତ ନିଷ୍କର୍ଷରେ ପହଞ୍ଚିବା ପାଇଁ, କାହିଁକିନା ଏତେ ସମୟ ହେଇଗଲାଣି ଏ ଯୁଦ୍ଧ, ବର୍ତ୍ତମାନ ଦୁଇ ପକ୍ଷରୁ ନଷ୍ଟ ହେଉଛି, ସବୁ ଜିନିଷ କ୍ଷୟକ୍ଷତି ହେଉଛି, ସେନାଙ୍କର ମଧ୍ୟ ବହୁ ସଂଖ୍ୟାରେ ମୃତ୍ୟୁ ହେଉଛି, ପରମାଣୁ ଯୁଦ୍ଧ ଏହାର ଅନ୍ତିମ ଫଳ ହେବ କି? ଆପଣଙ୍କର କଣ ଅନୁମାନ?
ଦେଖନ୍ତୁ, ପରମାଣୁ ଯୁଦ୍ଧର ଯଦି କୌଣସି ପ୍ରକାର ସ୍ଥିତି ଉପୁଜେ ବା ଯଦି ରୁଷିଆ ତରଫରୁ ଏଭଳି ଗୋଟେ ପ୍ରକାର ଇନିସିଏଟ କରାଯାଏ, ଯୋଉଟା କୁହାଯାଉଛି ହୁଏତ ଗୋଟେ ଛୋଟ ଧରଣର ଟାକ୍ଟିକାଲ ନ୍ୟୁକ୍ଲିୟର ୱିପନ ୟୁଜ କରିପାରନ୍ତି ଜନବସତି ବିହୀନ ଅଞ୍ଚଳରେ ଏବଂ ଏଇଟା ଗୋଟେ ଧମକ ଦେବା ପାଇଁ। ଦେଖନ୍ତୁ, ଏଇଟା ନିଶ୍ଚୟ ଭାବରେ ଡେଷ୍ଟ୍ରକ୍ସନ ଦୁଇ ପକ୍ଷରୁ ବା ଜଣେ ଅନ୍ୟ ଜଣକୁ ଧ୍ୱଂସ କରିବାର ଯୋଉ ପ୍ରକାର ଆମନ୍ତ୍ରଣ ଦେବେ ଏବଂ ଏଇଟା ତା ସହିତ ସାରା ବିଶ୍ୱରେ ଯୋଉ ବିକିରଣ ହବ ଏବଂ ପଡୋଶୀ ରାଷ୍ଟ୍ରମାନେ ମଧ୍ୟ ସେଥିରୁ କୌଣସି ପ୍ରକାର ନିସ୍ତାର ପାଇବେ ନାହିଁ। ସେଥିପାଇଁ ସବୁଠୁ ବଡ ଏବଂ ବୁଦ୍ଧିମାନର କାମ ହବ କି ନ୍ୟୁକ୍ଲିୟର ୱିପନର କଥା କେବେ ବି କେହି ଦୁଃସ୍ୱପ୍ନରେ ଭାବିବା କଥା ନୁହେଁ। ଏବଂ ଆପଣ ଯୋଉଟା କହୁଛନ୍ତି ଯେ ହୁଏତ ମତେ ଲାଗୁଛି ରାଷ୍ଟ୍ରପତି ସି ଜିନପିଙ୍ଗ ଯେତେବେଳେ ଚାଇନାରୁ ଗସ୍ତ କରିଥିଲେ ଗତ ସପ୍ତାହ ପୂର୍ବରୁ ଏବଂ ସେ କହୁଥିଲେ କି ଗୋଟେ ମୁଁ ଶାନ୍ତିର ପ୍ରସ୍ତାବ ଆଣିଛି, ସେ ଯିବା ତାର ପ୍ରତ୍ୟାବର୍ତ୍ତନ କରିବା ପରବର୍ତ୍ତୀ ସମୟରେ ରାଷ୍ଟ୍ରପତି ପୁଟିନ ଯେଭଳି ଭାବରେ ପୁନର୍ବାର ତାଙ୍କର ଯୋଉ ମାନେ ଡରେଇବାର ବା ଯାହାକୁ ଆପଣ କୁହନ୍ତି ନାଲି ଦେଖେଇବାର, ଆଖି ଲାଲ ଦେଖେଇବାର ଯୋଉ ପ୍ରଚେଷ୍ଟା କରାଯାଇଛି ବା ସେଇଟା ହୁଏତ ମତେ ଲାଗୁଛି ରାଷ୍ଟ୍ରପତି ସି ଜିନପିଙ୍ଗ ଯଦି ମଧ୍ୟସ୍ଥତା ଭାବରେ ଯାଇଥିଲେ, ତାହେଲେ ଏଇଟା ତାଙ୍କ ପ୍ରତି ନିଶ୍ଚୟ ଭାବରେ ଅସମ୍ମାନ ବା ତାଙ୍କୁ ନିଶ୍ଚୟ ଭାବରେ ବେଖାତିର କରାଯାଇଛି। ଅପରପକ୍ଷରେ ଏଇଟା ସୂଚଉଛି ହୁଏତ ରୁଷିଆର ଯୁଦ୍ଧର ସ୍ଥିତିରେ ବା ଯୁଦ୍ଧ କ୍ଷେତ୍ରରେ ରୁଷିଆର ସ୍ଥିତି ବର୍ତ୍ତମାନ ଗୋଟେ ଦୋଦୁଲ୍ୟମାନ ଅବସ୍ଥାରେ ଅଛି ଏବଂ ହୁଏତ ଏଭଳି କୌଣସି ପ୍ରକାରର ଧମକ ଦେଇ ସେ ଯୁଦ୍ଧକୁ ଗୋଟେ ପ୍ରକାରର ନିଜ କଣ୍ଟ୍ରୋଲକୁ ଆଣିପାରନ୍ତି ବା ୟୁକ୍ରେନକୁ ଆଗକୁ ଅଗ୍ରସର ହବାର ଯୋଉ ରାସ୍ତା ଅଛି ତାକୁ ହୁଏତ ବନ୍ଦ କରିଦେଇ ପାରନ୍ତି।
ହୁଏତ ସେ ବାଟ ବାହାର କରିଥାଇ ପାରନ୍ତି ପୁତିନ। ଏ ଆଶଙ୍କା ଏଇଥିପାଇଁ ଦୃଢୀଭୂତ ହେଉଛି, ଏତେ ସମୟ ପରେ ପୁତିନ ଯେତେବେଳେ ଗୋଟେ ଡେଡ୍ ଏଣ୍ଡରେ ପହଞ୍ଚି ପାରୁନାହାନ୍ତି, ନିଜର ବିଜୟକୁ ସାମ୍ନାରେ ଦେଖି ପାରୁନାହାନ୍ତି, ହୁଏତ ଏମିତି କୌଶଳ ଆପଣେଇ ଥାଇ ପାରନ୍ତି। ହୁଏତ ୟୁକ୍ରେନକୁ ଏମିତି ଭାବରେ ଚ୍ୟାଲେଞ୍ଜ ଦେଇ, ଏମିତି ଭାବରେ ମୁକାବିଲା କରି ଅନ୍ୟ ରାଷ୍ଟ୍ରମାନଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବେ, ପୁଣି ୟୁକ୍ରେନକୁ ବି ନିଜ ଦଖଲକୁ ଆଣିବେ। ଏଇଟା ତାଙ୍କ ରଣନୀତି ଥାଇପାରେ। ବର୍ତ୍ତମାନ କେବଳ ଆକଳନ ଏ ନେଇକି ରହୁଛି ଏବଂ ପରବର୍ତ୍ତୀ କ୍ରମ ଉପରେ ମଧ୍ୟ ଆମ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ସମସ୍ତ ଆଲୋଚନାରେ ଭାଗ ନେଇଥିବାରୁ।